ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆଜି ଆମେ ତୁମ ହସ ଖୁସି ବହିର ପାଠ ନମ୍ବର 3 ଚାଲ ଘର କରିବା ର ଭାଗ 1 ପଢ଼ିବା। ଚାଲ ପିଲାମାନେ, ଆରମ୍ଭ କରିବା। ପିଲାମାନେ, ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର କାହାର ଚିତ୍ର? ଏଇ ଚିତ୍ର ହେଉଛି ଘର ଚିତ୍ର। ଆମେ ସବୁ ଘରେ ରହିଥାଉଁ। ଏଇଟା କାହାର ଚିତ୍ର? ଏଇଟା ହେଉଛି ଗାଈର ଚିତ୍ର। ଗାଈ କେଉଁଠି ରହେ? ଗାଈ ଗୁହାଳରେ ରହିଥାଏ। ଏଇଟା କାହାର ଚିତ୍ର? ଏଇଟା ହେଉଛି ଚଢ଼େଇ ବସା। ଏଇଟା ଗଛ ଉପରେ ଥାଏ। ଏଇଟା କାହାର ଚିତ୍ର? ମୂଷା। ମୂଷା କ'ଣ କରୁଛି? ମୂଷା ତା ଗାତରେ ଅଛି। ତ ମୂଷାର ଘର କେଉଁଟା? ମୂଷାର ଘର ହେଉଛି ଗାତ। ଗାଈର ଘର ଗୁହାଳ, ଚଢ଼େଇର ଘର ଚଢ଼େଇ ବସା, ଗାଈର ଘର ଗୁହାଳ। ଆମେ ସମସ୍ତଙ୍କ ପାଇଁ ବସା ଘର ନିତ୍ୟାନ୍ତ ଆବଶ୍ୟକ। ଗଛ ଆମର ବହୁତ ଉପକାର କରିଥାଏ। ଗଛଠାରୁ ଆମେ ବହୁତ କିଛି ପାଇଥାଉ, ଯେପରି କାଠ, ଫଳ, ମୂଳ, ବହୁତ କିଛି। ଗଛଠାରୁ ପାଉଥିବା ଫଳ ଖାଇ ଆମେ ସୁସ୍ଥ ରହିଥାଉ। ଆମ ଶରୀର ସୁସ୍ଥ ରହେ। ଆମେ ଗଛଠାରୁ ଅମ୍ଳଜାନ ମଧ୍ୟ ପାଇଥାଉ। ଗଛର ଛାଇରେ ପଥିକମାନେ ବିଶ୍ରାମ ନେଇଥାନ୍ତି। ଗଛ ଥିବା ଯୋଗୁଁ ବର୍ଷା ହୋଇଥାଏ। ଗଛରେ ଚଢ଼େଇମାନେ ବସା କରିଥାନ୍ତି। ଗଛଠାରୁ ଆମେ ଫୁଲ ପାଇଥାଉଁ, ଫଳ ପାଇଥାଉଁ ଏବଂ ଫୁଲରେ ମାଳ ତିଆରି କରିଥାଉଁ। ଗଛର ପତ୍ରରେ ଖଲି ତିଆରି ହୁଏ। ଗଛଠାରୁ ମହୁ ମଧ୍ୟ ପାଇଥାଉଁ। ଗଛଠାରୁ ଔଷଧ ମଧ୍ୟ ପାଇଥାଉଁ ଏବଂ ଗଛରେ ଅନେକ ପ୍ରକାରର ଆସବାବପତ୍ର ମଧ୍ୟ ତିଆରି କରିଥାଉଁ, ଯେପରି ଚୌକି, କବାଟ, ଝରକା। ଗଛର କାଠକୁ ନିଆଁ ରୂପେ ବ୍ୟବହାର କରିଥାଉଁ ଏବଂ ଗଛର ଶୁଖିଲା ପତ୍ରରେ ସାର ହୋଇଥାଏ। ଗଛର ଏହି ଉପକାର ଯୋଗୁଁ ଏ ଦୁନିଆ ନାଚି ଉଠେ। ଏ ଦୁନିଆ ଗଛର ଉପକାର ଶୁଝିପାରିବ ନାହିଁ। ଆମ ସମସ୍ତଙ୍କ ପାଇଁ ଗଛ ନିତ୍ୟାନ୍ତ ଆବଶ୍ୟକ। ଗଛ ଯୋଗୁଁ ହିଁ ତ ବର୍ଷା ହୁଏ। ଆମ ସମସ୍ତଙ୍କ ପାଇଁ ଗଛ ଖାଦ୍ୟ, ପାନୀୟ ବହୁତ କିଛି ଯୋଗାଇ ଦେଇଥାଏ। କେଉଁ କାଳରୁ ଗଛକୁ ପୂଜା କରି ଆସୁଛନ୍ତି। ଗଛକୁ ଦେବତା ରୂପରେ ବହୁ ଦିନରୁ ପୂଜା କରିଥାନ୍ତି। ଗଛଠାରୁ ଫୁଲ, ଫଳ, ପତ୍ର, ଔଷଧ, ଗଛର ଫୁଲରୁ ମାଳ, ଯେପରି ତୁଳସୀ ଗଛକୁ ଆମେ ପୂଜା କରିଥାଉ, ଅମ୍ଳଜାନ, ଗଛରୁ ବର୍ଷା, ଗଛରୁ ଫଳ, ବହୁତ କିଛି ପାଇଥାଉ। ଆମ ସମସ୍ତଙ୍କ ପରି ଗଛ ମଧ୍ୟ ଏକ ଜୀବ। ତେଣୁ ଗଛର ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ଚାଲ ପିଲାମାନେ, ଗଛକୁ ନେଇ ଏକ ଗପ ପଢ଼ିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ। ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗ ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ।
ପିଲାମାନେ, ଏ ଗପଟି ତୁମମାନଙ୍କୁ ଭଲ ଲାଗିଲା ତ? ଏ ଗପଟି ତୁମ ବହିରେ ଅଛି। ତୁମେ ଘରେ ଏ ଗପଟିକୁ ବହିରୁ ପଢ଼ିଦେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।